ଏମିତି ଅନେକ କାରଣ ଯୋଗୁଁ ଧୀରେ ଧୀରେ ଭାରତର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇଆସେ। ଆଉ ଦେଖୁ ଦେଖୁ 1991 ମସିହାରେ ଗଭୀର ଆର୍ଥିକ ସଙ୍କଟ ଦେଖିବାକୁ ମିଳେ। ଆଉ ସେହି ସମୟରେ ପ୍ରଧାନମନ୍ତ୍ରୀ ଥିଲେ ପି.ଭି. ନରସିଂହ ରାଓ। ଆଉ ସେହି ସମୟରେ ଅର୍ଥମନ୍ତ୍ରୀ ଭାବେ ଡାକ୍ତର ମନମୋହନ ସିଂଙ୍କୁ ନିଯୁକ୍ତି କରାଗଲା। ଆଉ ସେ ଏମିତି ଅର୍ଥନୀତିରେ ସଂସ୍କାର ଆଣିଥିଲେ, ପୁରା ଦେଶକୁ ଚକିତ କରିଦେଇଥିଲା। ଦେଶକୁ ଆର୍ଥିକ କ୍ଷେତ୍ରରେ ପୁରା ମଜବୁତ କରିଦେଇଥିଲା ତାଙ୍କ ନିଷ୍ପତ୍ତି। ମନମୋହନଙ୍କର ଏଭଳି ଉଦ୍ୟମ ଯୋଗୁଁ ଭାରତ ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରିପାରିଲା। ସେହି ସମୟରେ ଡାକ୍ତର ମନମୋହନ ସିଂ ନେଇଥିବା ପ୍ରଗତିଶୀଳ ଅର୍ଥନୈତିକ ପଦକ୍ଷେପ ଭାରତକୁ ବିଶ୍ୱ ଅର୍ଥନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଥିଲା। ବୈଶ୍ୱିକରଣ ଦ୍ୱାରା ଭାରତର ଅର୍ଥନୈତିକ ସଂସ୍ଥାଗୁଡ଼ିକୁ ଶକ୍ତିଶାଳୀ ତଥା ଯୁଗୋପଯୋଗୀ କରାଯାଇଥିଲା। ଆଉ ଏଭଳି କିଛି ମନମୋହନଙ୍କର ନିଷ୍ପତ୍ତି ଯୋଗୁଁ ଭାରତ ପୁଣି ଥରେ ଆଗକୁ ବଢ଼ି ଚାଲିଲା। ଆଉ ବର୍ତ୍ତମାନ ସମୟରେ ଭାରତର ଅର୍ଥନୀତି ଉପରେ ପୁରା ବିଶ୍ୱର ରହି।